Hi to everyone, this is your Mukesh and thanks for tuning your favorite Swasthya Sambad. So still series 2 ର ନମ୍ବର 1 ଭିଡ଼ିଓ ଆପଣଙ୍କ ପାଇଁ। ସମସ୍ତେ ପ୍ଲାଙ୍କ ୱାର୍କଆଉଟ୍ ଜାଣିଥିବେ, because ଯାହାର ବି ଫିଟନେସ୍ ଉପରେ କିଛି କିଛି ଆଇଡ଼ିଆ ଅଛି, ସମସ୍ତେ ବେଲି ପାଇଁ ପ୍ଲାଙ୍କ କରନ୍ତି। ବଡ଼ିର ଷ୍ଟ୍ରେନ୍ଥକୁ ଇନକ୍ରିଜ୍ କରିବା ପାଇଁ ବା ବଢ଼ାଇବା ପାଇଁ ଆପଣ ପ୍ଲାଙ୍କ ୱାର୍କଆଉଟ୍ କରନ୍ତି। ବଟ୍ ଏଇଟା ହେଉଛି ମେଡିସିନ୍ ବଲ୍ ପ୍ଲାଙ୍କ, ବା ଆପଣଙ୍କୁ ଗୋଟେ ଫୁଟବଲ୍ ସାହାଯ୍ୟରେ ପ୍ଲାଙ୍କକୁ ପରଫର୍ମ କରିବାର ଅଛି। ଆଟେନସନ୍ ଆପଣଙ୍କର କମ୍ପ୍ଲିଟ୍ ରହିବ ଫୁଟବଲ୍ ଉପରେ, ରାଇଟ୍? ସୋ ପୋଜିସନ୍ ରହିଲା ଏଇଟା। ଦେନ୍ ଆପଣଙ୍କୁ ଏଇ ହିସାବରେ ଶୋଇବାର ଅଛି, ଓକେ। ଦେନ୍ ଆପଣଙ୍କୁ ଏଇ ହିସାବରେ, ମାନେ ଆପଣଙ୍କର କେଉଁ ହାତ କେବେ ବି ତଳେ ଷ୍ଟାବଲ୍ ହେଇକି ଲାଗିବ ନାହିଁ ଆଣ୍ଡ ସବୁବେଳେ ଛାତିଟାକୁ ଅପ୍ ରଖିବେ, ହିପ୍କୁ ଉପରେ ରଖିବେ। ଆପଣଙ୍କୁ ଏଇ ହିସାବରେ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଅପ୍ ଟୁ 30 ଟୁ 40 ସେକେଣ୍ଡ ପର୍ଯ୍ୟନ୍ତ ୱାର୍କଆଉଟକୁ ଆପଣ କଣ୍ଟିନ୍ୟୁ କରିବେ। ସୋ ଡେଫିନେଟଲି ଯଦି ଆପଣ ଏଇ ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟାବିଲିଟି ବିଲ୍ଡଅପ୍ ହେବ, ବେଲି ଉପରେ ପ୍ରେସର ଆସିବ ଆଣ୍ଡ ଯେଉଁ କୁହା ହୁଏ ଯେ ରିଫାଇନ୍ ସୋରିଷ ତେଲରେ ଭାଜୁଛନ୍ତି, ରିଫାଇନ୍ ତେଲରେ ଭାଜୁଛନ୍ତି, ବଟ୍ ରିଫାଇନ୍ ତେଲର ରିଆକ୍ସନଟା ଆପଣଙ୍କୁ ଯେମିତି ଇମିଡ଼ିଏଟ୍ ମିଳେ, ଆର ରିଆକ୍ସନଟା ବଡି ଉପରେ ଇମିଡ଼ିଏଟ୍ ଆପଣଙ୍କୁ ମିଳିବ। So coming to next workout. So still ଯେଉଁ ୱାର୍କଆଉଟ୍ ଅଛି ଆମର, ନେକ୍ସଟ ୱାର୍କଆଉଟ୍ରେ ଆପଣଙ୍କୁ ପୋଜିସନ୍ ମାନେ ଗୋଡ଼ ବାସ୍ ଗୋଟେ ଚାଖଣ୍ଡ ଡିଷ୍ଟାନ୍ସରେ ରହିବ, କିନ୍ତୁ ଆପଣଙ୍କ ଉପରେ ଆମେ ଟିକେ ପ୍ରେସର ଦେଇଛୁ ଏଇ ୱାର୍କଆଉଟ୍ରେ। ଆପଣଙ୍କୁ ଷ୍ଟିଲ୍ ବଲ୍କୁ ଏଇ ହିସାବରେ ରଖିବାର ଅଛି, ହୋଲ୍ଡ କରିକି ବା ଚିପିକି ପ୍ରେସ୍ କରିକି। ଦେନ୍ ଆପଣଙ୍କ ହାତ ମୁଣ୍ଡରେ ରହିବ। ଆପଣଙ୍କୁ 1, then 2, then 1 and 2, then 1 and 2, then 1 and 2. But ଆପଣ ଯଦି ଆଗକୁ ହାତ ରଖୁଛନ୍ତି, ଦେନ୍ ଡାଉନ୍ ବେଲି ଉପରେ ଆପଣ ପ୍ରେସର ଆସିବ। 1, ଦେନ୍ 2। ସବୁବେଳେ ଯେତେବେଳେ ଆପଣ ପୋଜିସନକୁ ହୋଲ୍ଡ କରୁଛନ୍ତି, ସେତେବେଳେ ଟ୍ରାଏ କରନ୍ତୁ ହିପ୍କୁ ପଛକୁ ନେବା ପାଇଁ। କେବେ ଆଣ୍ଠୁକୁ ପୋଜିସନରୁ ଆଗକୁ ଆଣନ୍ତୁନି, because ଆଣ୍ଠୁ ଉପରେ ପ୍ରେସର ବା ନି ପେନ୍ ହେବା ଆରମ୍ଭ ହେବ। ଆଣ୍ଠୁ ଆପଣଙ୍କର ଷ୍ଟାବଲ୍ ଦେଖନ୍ତୁ। 1, 2, 1 and 2, 1 and 2. ଏଇଟାକୁ ଆପଣ 30 ସେକେଣ୍ଡରୁ 40 ସେକେଣ୍ଡ ବା 1 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏଇଟା ଆପଣଙ୍କ କମ୍ପ୍ଲିଟ୍ ବଡି ମାନେ ଅପ୍ରୁ ନେଇ ଡାଉନ୍ ପର୍ଯ୍ୟନ୍ତ ପ୍ରେସର ଦେବ। ସୋ କେୟାରଫୁଲି କରନ୍ତୁ ଆଣ୍ଡ ଏକ୍ସରସାଇଜଟା ଡେଫିନେଟଲି ଆପଣଙ୍କ ପାଇଁ ଇଫେକ୍ଟିଭ ରହିବ। So coming to next exercise. So next exercise ହେଉଛି ପୁଷଅପ୍। ବଟ୍ ହଁ, ଯଦି ଆପଣଙ୍କ ବଲ୍ ସେତିକି ଷ୍ଟ୍ରେନ୍ଥ ବା ଯେମିତି କୁହା ହୁଏ ଯେ ଆପଣ ଯଦି ଆଟଲିଷ୍ଟ 150ରୁ 200 ଇନଭେଷ୍ଟ କରୁଛନ୍ତି, ତାହେଲେ ହିଁ ଆପଣଙ୍କ ବଲ୍ଟା ଆପଣଙ୍କ ପାଇଁ ଇଫେକ୍ଟିଭ ରହିବ। ଯଦି ଆପଣଙ୍କ ବଲ୍ଟା ନର୍ମାଲ୍ ଅଛି, ତ ଆପଣଙ୍କ ବଡ଼ିର ୱେଟ୍ ନେଇପାରିବ ନାହିଁ। ବି କେୟାରଫୁଲ୍, ଆପଣଙ୍କୁ ସିଧାସଳଖ ପୋଜିସନ୍ ନେବାର ଅଛି। ଓକେ, ମ୍ୟାଟ୍ ମୁଭମେଣ୍ଟ, ଦେନ୍ ଆପଣଙ୍କର ପୋଜିସନ୍ ହେଉଛି ଏଇଟା। ଓକେ, ଦେନ୍ ପ୍ରେସର ସବୁବେଳେ ଛାତିକୁ ଅପ୍ ରଖିବେ, ମାନେ ଆପଣଙ୍କ ଛାତି ଆଗକୁ ରହିବା ଦରକାର। Then 1, then 2, 1, 2, 1 and 2, 1. So still ଆପଣ ଏଇ ଯେଉଁ ୱାର୍କଆଉଟ୍ ଦେଖିଲେ, ଏଇଟା ଆପଣଙ୍କର ଇଣ୍ଟରନାଲ୍ ଷ୍ଟ୍ରେନ୍ଥ ଡେଭଲପ୍ କରିବ, ଚେଷ୍ଟକୁ ପମ୍ପ ଦେବ, ବଡ଼ିକୁ ସେପ୍ ଦେବ ଆଣ୍ଡ କମ୍ପ୍ଲିଟ୍ ଯେଉଁ କୁହା ହୁଏ ଅପର ପାର୍ଟର ୱାର୍କଆଉଟ୍ ଏଇଟା। ଆଣ୍ଡ ତା ସହିତ ପ୍ରାୟ ଲୋକଙ୍କର ଦେଖୁଥିବେ ସମସ୍ତଙ୍କର ଲେଗ୍ ପ୍ରୋବ୍ଲେମ୍ ଥାଏ। ଯଦି ଲେଗ୍ ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଡିଷ୍ଟାନ୍ସ ରଖିବେ, ବଟ୍ ଟ୍ରାଏ କରିବେ। ଓକେ, ଏଇ ୱାର୍କଆଉଟ୍ଟା ମୁଁ ଆପଣଙ୍କୁ କରୁଛି, ବଟ୍ ହଁ, ଆ ପାଇଁ ଆପଣଙ୍କୁ ଫୋକସ୍ ବା ପଏଣ୍ଟ ଆପଣଙ୍କର ରହିବ ସବୁବେଳେ ଆପଣଙ୍କର ଲେଗ୍ ଉପରେ, because ଟୋ, ଲେଗ୍, ଆପଣଙ୍କର ନି କମ୍ପ୍ଲିଟ୍ ମୁଭମେଣ୍ଟ ହେବା ଦରକାର। ଆପଣ ଦେଖୁଥିବେ କ୍ରିକେଟର ମାନେ ଯେତେବେଳେ ଏକ୍ସରସାଇଜ କରିବା ପାଇଁ ଯାଆନ୍ତି, ସେମାନେ ବେସିକାଲି ଏମିତି ୱାର୍କଆଉଟ୍ କରନ୍ତି, ରାଇଟ୍? ସୋ ଆପଣ ପୋଜିସନ୍ ହେଲା ଏଇଟା, ବଲ୍କୁ ଏଇଠି ଆପଣଙ୍କୁ ବଲ୍କୁ, ଓକେ, ଦେଖନ୍ତୁ। ଏଇଟା କମ୍ପ୍ଲିଟ୍ ଆପଣଙ୍କର ଲେଗ୍ର ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ, କିନ୍ତୁ ଯେତେ ଆପଣ ମୁଭମେଣ୍ଟ କରିବେ, ଆପଣଙ୍କର ଲେଗ୍ ଆପଣଙ୍କୁ ସେତେ ଫ୍ରିଲି ରେଜଲ୍ଟ ଦେବ। ଓକେ, because ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୋଟେ ମଣିଷକୁ 50ରୁ 60 ବର୍ଷ ହେଇଯାଏ, ତାର ଲେଗ୍ କଣ୍ଟ୍ରୋଲରେ ରୁହେନି ବା ଜଏଣ୍ଟ ପେନ୍ ପଳେଇ ଆସେ। ସୋ ଯେତେବେଳେ ଆପଣଙ୍କର ଡାଉନ୍ ପାର୍ଟରେ କୌଣସି ଜଏଣ୍ଟ ପେନ୍ ହେଉଛି ବା ଲେଗ୍ ଇଞ୍ଜୁରିଜ୍ ହେଉଛି, ଆପଣ ଏଇଟାକୁ ହୋମ୍ କାର୍ଡ଼ିଓ ହିସାବରେ ବା ଲେଗ୍କୁ ୱାର୍ମ ଅପ୍ କରିବା ପାଇଁ ଆପଣ ଏଇଟାକୁ ୟୁଜ୍ କରିପାରିବେ, ରାଇଟ୍? ସିରିୟସଲି, ଆପଣଙ୍କୁ ଟ୍ରେନ୍ କରିବା ଟାଇମ୍ରେ ଦେଖୁଥିବେ ମୋ ଦେହ ସ୍ୱେଟିଂ ହେଲାଣି, ବଟ୍ ଯଦି ମୁଁ ଏକ୍ସରସାଇଜକୁ କମ୍ପ୍ଲିଟଲି ପରଫର୍ମ ନ କରିକି ମୋ ଦେହରୁ ସ୍ୱେଟିଂ ହେଉଛି, ତ ଆପଣଙ୍କ ଅବସ୍ଥା କ'ଣ ହେବ ଭାବନ୍ତୁ, ଇମାଜିନ୍ କରନ୍ତୁ। କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ହଁ, ଯଦି ଆପଣ ଏଇ ଏକ୍ସରସାଇଜକୁ ଆଜି ଦେଖୁଛନ୍ତି, ତ ଆର ଗୋଟେ ପାର୍ଟ ୱାନ୍ର ସିରିଜ୍ ଅଛି। I ବଟନ୍ରେ ଆଣ୍ଡ ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଡିସ୍କ୍ରାଇବ୍ କରିଛୁ। ଦେଖନ୍ତୁ, ଫିଟ୍ ରୁହନ୍ତୁ। ଲାଇଫ୍ ଭିତରେ 10 ମିନିଟ୍ସ ନିଜକୁ ଦିଅନ୍ତୁ। ଯଦି ଏବେ 10 ମିନିଟ୍ସ ନିଜକୁ ନ ଦେବେ, 10 ବର୍ଷ ପରେ ₹10,000 ହସ୍ପିଟାଲ ଆପଣଙ୍କୁ ୱେଟ୍ କରିବ। Keep loving and stay fit, stay safe.